ସିଦ୍ଧୁ କାହ୍ନୁ ରାଜ କପ୍ ଚୂଡ଼ାନ୍ତ ଦିବସର ଏହି ଚୂଡ଼ାନ୍ତ ମ୍ୟାଚର ସ୍ମୃତିକୁ ସବୁଦିନ ପାଇଁ ସାଇତି ରଖିବା ପାଇଁ ତାଙ୍କର କ୍ୟାମେରାରେ କଏଦ କରୁଛନ୍ତି। ନିଶ୍ଚିତ ଭାବରେ ଏହାର ହାଇଲାଇଟ ଗୁଡ଼ିକୁ ଆପଣମାନେ ପରେ ମଧ୍ୟ ପାଇପାରିବେ ଟୁଡୁ ଶିମିଳିପାଳ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଦେଖିପାରିବେ ଚଳିତ ବର୍ଷ ଚୂଡ଼ାନ୍ତ ମ୍ୟାଚ ପ୍ରତ୍ୟେକ ଗୁଡ଼ିଏ ହାଇଲାଇଟ। ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପଡ଼ିଆର ଉତ୍ତର ପାର୍ଶ୍ୱରେ ଥାର୍ଡ ଏବଂ ଫୋର୍ଥ ପୋଜିସନ ପାଇଁ ପେନାଲ୍ଟି ସୁଟଆଉଟ ଏବଂ ତୃତୀୟ ପାର୍ଶ୍ୱରେ ପ୍ରଥମ ପୁରସ୍କାର ପାଇଁ ପେନାଲ୍ଟି ସୁଟଆଉଟ ଚାଲୁ ରହୁଥିବାର ପ୍ରତ୍ୟେକଟି ଦର୍ଶକ ଦର୍ଶିକା ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ପଡ଼ିଆର ମଧ୍ୟ ପ୍ରାନ୍ତରେ ବର୍ତ୍ତମାନ ମ୍ୟାଚର ସିଧା ପ୍ରସାରଣ। ତେବେ ଦୁଃଖିତ ଅଛୁ ଏଇଥିପାଇଁ, ଚଳିତ ବର୍ଷର ଗ୍ରାଣ୍ଡ ଫାଇନାଲ ମ୍ୟାଚ ଯେହେତୁ ସମୟର ଅଭାବ ରହିଗଲା, ତେଣୁ ଚଳିତ ବର୍ଷର ଗ୍ରାଣ୍ଡ ଫିନାଲ ମ୍ୟାଚ ଆମେମାନେ ଦେଖିପାରିଲେ ନାହିଁ। ଆସନ୍ତା ବର୍ଷ ସୁନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କେମିତି ବେଡ଼ସୁ ଫାଇନାଲ ଖେଳକୁ କରେଇବା ପାଇଁ। ତେବେ ଏଥିସହିତ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକେଇଦେବି, ଦର୍ଶକ ଦର୍ଶିକା, ଭାଇ ଭଉଣୀ, ଚଳିତ ବର୍ଷ ପାଦପନ୍ଧୁ ପ୍ରତିଯୋଗିତା ସୌଜନ୍ୟ ସିଧୁ କାହ୍ନୁ ରାଜ କ୍ଲବ, ଖଜୁରୀପଦା, ସୁନାଳି ପଶି, ଠାକୁର ମୁଣ୍ଡା, ମୟୂରଭଞ୍ଜ, ଓଡ଼ିଶା। ଆଜି ଚୂଡ଼ାନ୍ତ ଦିବସ ସମାରୋହ ଥିଲା। ଏ ଚୂଡ଼ାନ୍ତ ଦିବସ ସମାରୋହରେ ଆମର ମଞ୍ଚରେ ମଞ୍ଚାସୀନ ହେଇସାରିଛନ୍ତି ଅନେକ ମହାନ ମହାନ ବ୍ୟକ୍ତିତ୍ୱ ମାନେ, ଅତିଥି ଦେବଭବ ମାନେ ଯୋଡ଼ି ସାରିଛନ୍ତି ଆମ ସହିତ, ଯେ କି ଆଜିକାର ମୁଖ୍ୟ ଅତିଥି ଭାବରେ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ ଯୋଡ଼ି ସାରିଛନ୍ତି, ଆମ୍ଭ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ। ପ୍ରତ୍ୟେକଟି ଏ ଅଞ୍ଚଳରେ ଯେତେ ବି ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ, ପ୍ରତ୍ୟେକଟି ମିନି ଷ୍ଟାଡିୟମରେ ତାଙ୍କ ସହିତ ଆମର ସାକ୍ଷାତ ହୁଏ ଏବଂ ସାକ୍ଷାତ ହେଲା ମାତ୍ରେ ମତେ ହସ ହସ ମୁହଁରେ ପଚାରନ୍ତି, "ସାନ ଭାଇ, ତୁ କେମିତି ଅଛୁ?" ଏଇ ଯୋଉ ହାଇବ୍ରୁ ଭାଇଙ୍କର ଭଲ ପାଇବା ମୁଁ ସବୁଦିନ ପାଇଁ ଭୁଲି ପାରେ ନାହିଁ କି କେବେ ବି ମୋ ଜୀବନରୁ କେବେ ବି ଭୁଲି ପାରିବି ନାହିଁ ଏଇଭଳି ଭଲ ପାଇବା। ତେବେ ଆଜି ମୋର ନିଜସ୍ୱ ଅର୍ଗାନାଇଜିଂ କମିଟି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଆମ ନିଜସ୍ୱ କମିଟିକୁ ପହଞ୍ଚିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ନ ଦେଇ, ସାଧୁବାଦ ନ ଦେଇ ରହିପାରୁନାହିଁ। ଏବଂ ତତ୍ସହିତ ଯୋଡ଼ିଛନ୍ତି ମଞ୍ଚରେ ଆମ୍ଭ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ହାସଦା ମହୋଦୟ ମଧ୍ୟ ଯୋଡ଼ିଛନ୍ତି। ତତ୍ସହିତ PS madam Jinki ଜାମଦା ମ୍ୟାଡାମ ମଧ୍ୟ ଅଛନ୍ତି। ତତ୍ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଯୋଡ଼ିଛନ୍ତି। ପୁନର୍ବାର ଭାଷ୍ୟକାର ମଞ୍ଚରୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଅଶେଷ ଅଶେଷ ସାଧୁବାଦ। Thank you.